ଆଜି ବିଶେଷଣ ପଦ ଜାଣିବା। ବିଶେଷଣ ପଦ କାହାକୁ କହନ୍ତି? ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ ଓ ସଂଖ୍ୟାକୁ ନିର୍ଦ୍ଦିଷ୍ଟ ଭାବେ ବିଶେଷିତ କରେ, ତାହାକୁ ବିଶେଷଣ ପଦ କୁହାଯାଏ। ବିଶେଷଣ ପଦ ପିଲେ 6 ପ୍ରକାରର। କ'ଣ କ'ଣ ନା ଗୁଣବାଚକ ବିଶେଷଣ, ଅବସ୍ଥାବାଚକ ବିଶେଷଣ, ସଂଖ୍ୟାବାଚକ ବିଶେଷଣ, ପୂରଣବାଚକ ବିଶେଷଣ, ପରିମାଣବାଚକ ବିଶେଷଣ, ତୁଳନାତ୍ମକ ବିଶେଷଣ। ପିଲାମାନେ ଦେଖ, ମୁଁ ଉଦାହରଣ ମାଧ୍ୟମରେ ପ୍ରତ୍ୟେକ ବିଶେଷଣକୁ ଦୁଇ ଦୁଇଟି ଉଦାହରଣ ଦେଇଛି। ଆଉ ଏ ଯେଉଁ ଲାଲ ଅକ୍ଷରରେ ଯେଉଁ ସବୁ ଅକ୍ଷର ଲେଖା ହେଇଛି ଲାଲରେ, ସେଗୁଡ଼ିକ ହେଉଛି ବିଶେଷଣ ପଦ। ପିଲେ ଦେଖ, ସରଳ ଲୋକକୁ ସାହାଯ୍ୟ କର, ଏଇଟା ହେଉଛି ଗୁଣବାଚକ। ସରଳ ଲୋକ, ଲୋକଟି ସରଳ, ତେଣୁ ଏଇଟା ଗୋଟେ ଗୁଣକୁ ବୁଝାଉଛି। ଆଉ ଗୋଟେ ଉଦାହରଣ, ରାମ ଗୋଟିଏ ଭଲ ପିଲା, ପିଲାଟି ଭଲ, ତାହେଲେ ଇଏ ଗୋଟେ ଗୁଣକୁ ବୁଝାଉଛି। ଏ ଦୁଇଟି ଉଦାହରଣ ହେଉଛି ଗୁଣବାଚକ ବିଶେଷଣର। ତାପରେ ପିଲେ ଦେଖ, ଅବସ୍ଥାବାଚକ ବିଶେଷଣ। ଅବସ୍ଥାବାଚକ ବିଶେଷଣରେ ଭଙ୍ଗା ଘର ଛିଣ୍ଡା ଜାମାକୁ ଭୁଲି ସେ କଳାର ସାଧନା କଲେ। ତାହେଲେ ଏଠି ଘରର ଅବସ୍ଥା ହେଉଛି ଭଙ୍ଗା ଏବଂ ଜାମାର ଅବସ୍ଥା ହେଉଛି ଛିଣ୍ଡା। ଆଉ ଗୋଟେ ମୁଁ ଦେଇଛି, ଫମ୍ପା ମାଠିଆର ଶବଦ ବେଶୀ। ମାଠିଆର ଅବସ୍ଥା ହେଉଛି ଫମ୍ପା। ତାପରେ ଆସିଲା ଆମର ସଂଖ୍ୟାବାଚକ ବିଶେଷଣର ଦୁଇଟି ଉଦାହରଣ, 5, 6। ବର୍ଷକ 12 ମାସ ଓ 6 ଋତୁ ଅଟେ। ଏଇଟା ହେଲା 12 ଆଉ 6 ହେଲା ବିଶେଷଣ ପଦ। ଓଡ଼ିଶାରେ 30ଟି ଜିଲ୍ଲା ଅଛି। ଏ 30 ହେଉଛି ଆମର ସଂଖ୍ୟା, ତେଣୁ ଏଇଟା ହେଉଛି ବିଶେଷଣ ପଦ। ତାପରେ ଆସିଲା ପୂରଣବାଚକ ବିଶେଷଣ। ପୂରଣବାଚକ ବିଶେଷଣ କ'ଣ? ଏ ବର୍ଷ ମୋର ଅଷ୍ଟମ ଶ୍ରେଣୀ ହେଲା। ଅଷ୍ଟମ ହେଉଛି ପୂରଣବାଚକ ବିଶେଷଣ। ବିଂଶ ଶତାବ୍ଦୀର ପୃଥିବୀ ସଂଘର୍ଷମୟ ଥିଲା। ତାହେଲେ ବିଂଶ ହେଲା ଏଠି ପୂରଣବାଚକ। ଠିକ, ତାପରେ ଆସିଲା ଆମର ପରିମାଣବାଚକ ବିଶେଷଣ। ପରିମାଣବାଚକ ବିଶେଷଣ, ଗାଈକୁ ବିଡ଼ାଏ ଘାସ ଦିଅ, ଗଛରେ କାନ୍ଦିଏ କଦଳୀ ହୋଇଛି। ତାପରେ ଆସିଲା ତୁଳନାତ୍ମକ ବିଶେଷଣ, ହରି ନରି ଅପେକ୍ଷା ଚାଲାକ, ନଡ଼ିଆ ଗଛଟି ତାଳ ଗଛଠାରୁ ଉଚ୍ଚା।